ଦେବଗଡ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବସାଲୋଇ ଠାରେ ପଂଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରମାକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ମଞ୍ଚାସୀନ ଅତିଥି ଶ୍ରୀ ପଞ୍ଚାନନ ସାହୁ, ହରିହର ସାହୁ, ବିଦ୍ୟାଧର ସାହୁ, କ୍ଷୀରୋଦ ବିହାରୀ ସାହୁ, ରମାକାନ୍ତ ପ୍ରଧାନ, ବାରକୋଟ ବ୍ଲକ କର୍ମକର୍ତ୍ତା ଉପସ୍ଥିତିରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ଜାରି ରଖିଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଶପଥ ପାଠ କରାଯାଇଥିଲା। ମଞ୍ଚ ପରିଚାଳନାରେ ଜଗଦୀଶ ସାମଲ ସହାୟତା କରିଛନ୍ତି। ଏହା ସଙ୍ଗେ ସଙ୍ଗେସଭାପତି ରୂପେ ଜଗଦୀଶ ସାମଲ, ଉପସଭାପତି ଦିଗାମ୍ବର ଦେହୁରୀ, ସମ୍ପାଦକ ଭିକାରି ଚରଣ ସାହୁ, ସହ ସମ୍ପାଦକ ମହେନ୍ଦ୍ର ନାୟକ, କୋଷାଧକ୍ଷ ତ୍ରିଲୋଚନ ପ୍ରଧାନ, ପ୍ରବକ୍ତା ସଚ୍ଚିଦାନନ୍ଦ ପଟ୍ଟନାୟକ ଓ ଉପଦେଷ୍ଟାରେ ଟଙ୍କଧର ବାଗ, ହୃଷିକେଶ ସାହୁ, କପିଳେଶ୍ଵର ସାହୁ, ହେମନ୍ତ କୁମାର ଦେହୁରୀ, ଝସକେତନ ପ୍ରଧାନ, ରାମଚନ୍ଦ୍ର ମୁଦୁଲି ଓ ରମାକାନ୍ତ ପ୍ରଧାନ ମନୋନୀତ ହୋଇଛନ୍ତି। ସର୍ବଶେଷରେ ଜୟକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।